ଆମେ ସନ୍ଦର୍ଶନ କରୁଛେ ମହାଦୀପ ଦର୍ଶନରେ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ। ଆପଣମାନେ ସିଧାସଳଖ ଭାବରେ ଦେଖୁଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ଏ ମନ୍ଦିରର ଦୃଶ୍ୟ। ମନ୍ଦିରର ଚତୁଃପାର୍ଶ୍ୱରେ ଭକ୍ତମାନେ ତାଙ୍କର ଜାଗର ଜାଳି ବସିଲେଣି ଏବଂ ରାତି ଯେତିକି ଯେତିକି ଗଭୀର ହେବ, ସନ୍ଧ୍ୟା ଯେତିକି ଯେତିକି ଅତିକ୍ରମ କରିଯିବ, ମନ ଭିତରର ଭାବନା ସେତିକି ସେତିକି ଦୃଢ଼ ହେବ, ମହାପ୍ରଭୁଙ୍କ ନିକଟରେ ମାନସିକ ଏକାଗ୍ରତା ସେତିକି ବଢ଼ିବାରେ ଲାଗିବ। ଏବଂ ଏ ଉତ୍ସବ କେବଳ ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ନୁହେଁ, ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ଶୈବ କ୍ଷେତ୍ରରେ ଏ ଉତ୍ସବ ପାଳିତ ହେଉଛି। ସମ୍ବଲପୁରର ସୋମନାଥ ମନ୍ଦିର ପରିସରରେ ଅଛନ୍ତି ଆମର ପ୍ରତିନିଧି ଗୁଣନିଧି। ଆସନ୍ତୁ ତାଙ୍କ ସହିତ ଯୋଗାଯୋଗ କରିବା ଏବଂ ସେଠି ସୋମନାଥ ଦେବଙ୍କର ଉପାସନା ନିମନ୍ତେ ଭକ୍ତମାନଙ୍କର ସମାବେଶ କିପରି ରହିଛି ଏବଂ ସେଠି ଭକ୍ତମାନେ କେଉଁ ଉଦ୍ଦେଶ୍ୟ ନେଇକରି ସେଠି ଯାଇ ପହଞ୍ଚିଛନ୍ତି, ଏସବୁ ସମ୍ପର୍କରେ ଜାଣିବା। ତେବେ ଗୁଣମଣି, ସେଠି ଭକ୍ତମାନଙ୍କର ସମାବେଶ କେମିତି ରହିଛି? ସନ୍ଧ୍ୟା ଆସି ପହଞ୍ଚିଲାଣି ଏବଂ ସନ୍ଧ୍ୟା ସମୟରେ ଭକ୍ତମାନେ ସେଠି କିପରି ଜାଗର ଜାଳିକରି ମହାପ୍ରଭୁଙ୍କ ନିକଟରେ ନିଜର ନିବେଦନ ଜଣାଉଛନ୍ତି, ତାକୁ ଟିକେ ପ୍ରକାଶ କର ଗୁଣମଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ବାବା ସୋମନାଥଙ୍କର ପୀଠ ଯେ କେବଳ ଆଧ୍ୟାତ୍ମିକ କ୍ଷେତ୍ରକୁ ଯୋଡ଼େ ନାହିଁ, ବରଂ ଐତିହାସିକ ଦିଗକୁ ମଧ୍ୟ ଯୋଡ଼ିଥାଏ। ଯେତେବେଳେ ସମ୍ବଲପୁର ରାଜା ଥାଆନ୍ତି ବଳଭଦ୍ର ଦେବ, ସେ ଜଣେ ପରମ ଶିବଭକ୍ତ ଏବଂ ପ୍ରତିଦିନ ସେ ପାଖାପାଖି 12ରୁ 15 କିଲୋମିଟର ମାନେଶ୍ୱର ସ୍ଥିତ ମାନ୍ଧାତା ବାବାଙ୍କ ପୀଠକୁ ପ୍ରତିଦିନ ଦର୍ଶନ ପାଇଁ ଯାଆନ୍ତି। ହଠାତ୍ ଏମିତି ହୁଏ ଯେ ହରଡ଼ ଜୋର ଯୋଉଟା ନାଳ ରହିଛି ବଡ଼, ସେଠି ଫୁଲି ଉଠେ, ବର୍ଷା ହୁଏ ଏବଂ 3 ଦିନ ଧରି ରାଜା ସେଠି ଜଗି ରହନ୍ତି ନଦୀର ଏପାର୍ଶ୍ୱରେ ଏବଂ ଯାଇପାରିନାହାନ୍ତି ମାନ୍ଧାତା ବାବାଙ୍କୁ ଦର୍ଶନ କରିବା ପାଇଁ ଏବଂ ରାତିରେ ଦୁଃଖ ମନରେ ଆସି ଘରେ ବିଶ୍ରାମ ନିଅନ୍ତି। ସ୍ୱପ୍ନାଦେଶ ହୁଏ, ତମର ପାଚିରି ବାହାରେ ମୁଁ ଉଭା ହେଇଛି ଶିବଲିଙ୍ଗ ଭାବରେ, ମୋତେ ପୂଜାର୍ଚ୍ଚନା କର ଏବଂ ମୋର ମନ୍ଦିର ନିର୍ମାଣ କର। ଏବଂ ଇଏ ସୋମନାଥ ବାବାଙ୍କର ଯୋଉ ମନ୍ଦିର ରହିଛି ବାଲିବନ୍ଧାରେ, ଇଏ ଥିଲା ବାବା ରାଜାଙ୍କର ପାଚେରୀ ଏବଂ ଏଇଠି ଏ ବାବା ସୋମନାଥ ସେଇଦିନ ଠାରୁ ଉଭା ହେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଏଠି ଇଏ ସର୍ବପୁରାତନ ମନ୍ଦିରଟି ଆଜି ଏଠି ପୂଜିତ ହେଉଛି। ଏବଂ ଆଜି ଯେହେତୁ ଜାଗର ଯାତ୍ରା ରହୁଛି, ନିଶ୍ଚିତ ଭାବରେ ଭିଡ଼ ଦେଖୁଥିବେ, ଗହଳି ଦେଖୁଥିବେ ଯେ କିଭଳି ଭାବରେ ବାବା ଭୋଲେନାଥକୁ, ବାବା ସୋମନାଥକୁ ନିଜର ନିବେଦନ ଜଣାଇବା ପାଇଁ, ନିଜର ଗୁହାରି କରିବା ପାଇଁ ଶ୍ରଦ୍ଧାଳୁ ଆସିକି ଏଠି ଅଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଆଜି ବାବା ସୋମନାଥଙ୍କ ପୀଠରେ ଆପଣମାନେ ଆଜି ଉପସ୍ଥିତ ଅଛନ୍ତି, କେମିତି କ'ଣ ନିବେଦନ କରିବେ ବାବାଙ୍କୁ, କ'ଣ ମାଗିବେ ସମ୍ବଲପୁରବାସୀଙ୍କ ପାଇଁ?
ପୁରା ଭାରତବର୍ଷରେ ହିନ୍ଦୁ ସନାତନ ଧର୍ମର ମହାପର୍ବ ଯେମିତି କୁମ୍ଭ ଚାଲିଛେ, ସେହି ଦିଗରେ ଆମର ସମ୍ବଲପୁରରେ ବି ଆଜି ପୁରା କୁମ୍ଭ ବାଗିର ପୁରା ଚାଲିଛେ। और ଆମେ ମହାପ୍ରଭୁ ସୋମନାଥକୁ ଚାହିଁବୁ କି ସମ୍ବଲପୁରରେ ସଦା ସୁଖ ଶାନ୍ତି ଶୃଙ୍ଖଳା ବଚି ରହୁ और ସବୁ ଭକ୍ତମାନଙ୍କର ଦୟା ଦୃଷ୍ଟି ବାବା ମନୋକାମନା ପୂରଣ କରୁ। ଏହି ଦିଗରେ ଆମେ ଆଜି ମହାପ୍ରଭୁଙ୍କୁ ଆଜି ତାଙ୍କର କୋଟି କୋଟି ପ୍ରଣାମ କରୁଛୁ और ଆଶୀର୍ବାଦ ପ୍ରାପ୍ତ କରୁଛୁ।
ବାବା ସୋମନାଥକୁ ଆଜି ଦର୍ଶନ କରୁଛନ୍ତି ଏବଂ ଭିଡ଼ କେମିତି ଦେଖୁଛନ୍ତି, ପ୍ରଶାସନିକ ବ୍ୟବସ୍ଥା କେମିତି ଅଛି, କ'ଣ କହିବେ?
ये बहुत अच्छी व्यवस्था है, दर्शन भी हम लोग को बहुत अच्छे से हो गया।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଶ୍ରଦ୍ଧାଳୁଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ଯୋଉଟାକି ବାବା ସୋମନାଥଙ୍କ ପୀଠରେ ଇଏ ଭିଡ଼ ଦେଖୁଥିବେ, ଏଇଥିପାଇଁ ଭିଡ଼ ଯେ ସମସ୍ତେ ଜାଗର ଜାଳିବେ, ବାବାଙ୍କ ସୋମନାଥକୁ ଏଠି ନିବେଦନ କରିବେ। ଏବଂ ଆପଣ ଦେଖୁଥିବେ ଯେ ଶ୍ରଦ୍ଧାଳୁ କିଭଳି ଭାବରେ ଲମ୍ବା ଲାଇନରେ ଏଠି ଛିଡ଼ା ହେଇଛନ୍ତି। ଏବଂ ଦର୍ଶନ ହେଲାଣି ଆପଣଙ୍କର?
बस लाइन पे लगे हुए हैं दर्शन के लिए।
कितने देर हो गया लाइन पे?
अभी तो 10 मिनट ही हुए हैं।
अच्छा, एक तरफ आज कुंभ का अंतिम दिवस है जो कि चल रहा है, यहाँ शिव भक्ति का माहौल, क्या कहेंगे ସମ୍ବଲପୁର वासियों को?
बस प्रणाम करेंगे शिव जी को, बाकी सब अच्छा।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଇଏ ବାବାଙ୍କର ଯୋଉ ପୀଠ, ବାବା ସୋମନାଥଙ୍କର ପୀଠରେ ଇଏ ଲମ୍ବା ଲାଇନ ଆପଣ ଦେଖୁଥିବେ ଏବଂ ଅନ୍ୟପଟରେ ମନ୍ଦିର ଦୃଶ୍ୟ ଟିକେ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେ କିଭଳି ଭାବରେ ମନ୍ଦିରର ସନ୍ନିକଟରେ ବାବା ସୋମନାଥ ଏଠି ବିରାଜମାନ କରୁଛନ୍ତି। ଏବଂ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ଶିବରାତ୍ରି ପାଇଁ ମନ୍ଦିରକୁ ପୁରାପୁରି ଭାବରେ ସଜେଇ ଦିଆଯାଇଛି ଏବଂ ଭକ୍ତବୃନ୍ଦ ବା ଯୋଉ ଶ୍ରଦ୍ଧାଳୁମାନେ ରହୁଛନ୍ତି, ରାତି ସାରା ଯେହେତୁ ଉଜାଗର ରହିବେ, ଜାଗର ଦୀପ ଜାଳିବେ, ଏଠି ମଧ୍ୟ ସେ ସମାନ ପରମ୍ପରା ଯେ ଏଠି ମଧ୍ୟ ମହାଦୀପ ଉଠିବ ଏବଂ ସମାନ ରୀତିନୀତିରେ ଏଠି ମଧ୍ୟ କାର୍ଯ୍ୟକ୍ରମ କିଛି ସମୟ ଭିତରେ ଆରମ୍ଭ ହେବ ଏବଂ ରାସ୍ତାରେ ମଧ୍ୟ ସମାନ ଦୃଶ୍ୟ। ଏବଂ ଆପଣ ଦେଖୁଥିବେ କିଭଳି ଭାବରେ ବାବାଙ୍କ ସୋମନାଥଙ୍କର ପୀଠ ଝଲସି ଉଠୁଛି ଏବଂ ସମସ୍ତେ ହାତରେ ତାଙ୍କର ପୂଜା ସାମଗ୍ରୀ ସହିତ ମନରେ ଭକ୍ତି ଇଏ ନେଇକି ବାବା ସୋମନାଥଙ୍କ ପୀଠକୁ ସମସ୍ତେ ଆସୁଛନ୍ତି ଏବଂ ସମସ୍ତଙ୍କ ମୁଖରେ କେବଳ ଜୟ ଭୋଲେନାଥ, ଜୟ ବାବା ସୋମନାଥ, ଇଏ ତମାମ ଦୃଶ୍ୟ ଆପଣ।
ଦେଖୁଥିବେ ବାଲିବନ୍ଦା ପୀଠରୁ, ଯାହା ମୁଁ କହୁଥିଲି ଯେ ଐତିହାସିକ ଦୃଷ୍ଟିକୋଣରୁ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱ ବହନ କରେ ଏଇ ବାବା ସୋମନାଥଙ୍କର ପୀଠ। ଏବଂ ଆପଣ ବାହାର ଦୃଶ୍ୟ ଟିକେ ଆମେ ନିଶ୍ଚିତ ଭାବରେ ଦେଖେଇବା ଯେ କିଭଳି ଭାବରେ ନିବେଦନ କରିବା ପାଇଁ ଏବଂ ଶ୍ରଦ୍ଧାଳୁଙ୍କ ଯୋଉ ରହିଛି, ଆପଣ ଦେଖୁଥିବେ ଯୋଉ ଦୀପ ଜାଳିବା ପାଇଁ, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ଯେ ଭକ୍ତି ସହକାରେ କିଭଳି ଭାବରେ ଏଠି ଜାଗର ଯୋଉ ଜାଳିବା ପାଇଁ ଏବଂ ରାତି ସାରା ଉଜାଗର ରହିବା ପାଇଁ ଯୋଉ ପୁରାପୁରି ପ୍ରସ୍ତୁତି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଆଜି ଜାଗର ଯାତ୍ରାରେ ଆପଣମାନେ ଏଠି ସାମିଲ ହେଉଛନ୍ତି, ଗୋଟେ ଭକ୍ତିମୟ ପରିବେଶ ଏଠି ସମ୍ବଲପୁରରେ, ଇଏ ଶହ ଶହ ବର୍ଷର ପୁରୁଣା ମନ୍ଦିର, କେମିତି ଲାଗୁଛି ନିଜକୁ ଇଏ ମାହାର୍ଘ୍ୟ ମୁହୂର୍ତ୍ତରେ ସାମିଲ ହେଇକରି?
ବହୁତ ଭଲ ଲାଗୁଛେ, ବହୁତ ବ୍ଲେସ୍ଡ ଫିଲ୍ ହଉଛେ। ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଇନକେ ଆସିଛୁ ଆଉ ବହୁତ ହି ଭଲ ବାତାବରଣ ଅଛି, ସବୁ ଭଲ ଲାଗୁଛେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଏଠି ଯେତେବେଳେ ଇଏ ରାସ୍ତା ରହୁଛି, ସମଲେଇ ମନ୍ଦିରକୁ ସଂଯୋଗ କରୁଛି, ମୁଖ୍ୟ ରାସ୍ତାଟି ରହୁଛି, ଆପଣ ଦେଖୁଥିବେ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ଏଠି ବ୍ୟବସ୍ଥା କରାଯାଇଛି। ସମସ୍ତେ ଶ୍ରଦ୍ଧାଳୁ କିଭଳି ଭାବରେ ଏଠି ତାଙ୍କର ମାନସିକ ଦୀପ ଜାଳିବେ, ଜାଗର ଦୀପ ଜାଳିବେ। ଏବଂ ତମାମ ଆମେ ଟିକେ ପଚାରିବା, ଆଜି ଆପଣ ଦୀପ ଜାଳୁଛନ୍ତି, କଣ କହିବେ, କଣ କେମିତି ଲାଗୁଛି ନିଜକୁ, କାହିଁକି ନା ଇଏ ଗୋଟେ ଆଧ୍ୟାତ୍ମିକ ସହିତ ଐତିହାସିକ ମନ୍ଦିର ବି।
ବହୁତ ଭଲ ଲାଗୁଛି। ଏଇଟା ଭଗବାନଙ୍କ ପାଇଁ ମନରେ ଗୋଟେ ଶ୍ରଦ୍ଧା ନେଇକି ଆସିଛୁ ଆଉ।
ଆଚ୍ଛା, କେତେ ବର୍ଷ ବୟସରୁ ଆପଣ ଉପବାସ କରନ୍ତି?
20 ବର୍ଷ।
ଆଚ୍ଛା, ଦୀର୍ଘ ସମୟରେ ଗୋଟେ
ଏଇଟା ଫାଷ୍ଟ ଆମ ଦି ଜଣଙ୍କର ଏଇଟା ସାଙ୍ଗରେ ଶିବରାତ୍ରି।
ବାହା ହେଲା ପରେ ପ୍ରଥମ ଶିବରାତ୍ରି।
ହଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଗୋଟେ ନବଦମ୍ପତି ବର୍ତ୍ତମାନ ବାହା ହେଲା ପରେ ପ୍ରଥମ ଶିବରାତ୍ରି ଏଠି ଆଜି ଜାଗର ଜାଳିବା ପାଇଁ ଆସିଛନ୍ତି। ତ ନିଶ୍ଚିତ ଭାବରେ ବାବା ସୋମନାଥଙ୍କର ପୀଠରେ ଯୋଉ ଆସ୍ଥା ରହିଛି, ଯୋଉ ଭକ୍ତି ରହିଛି, ଏଠୁ ଆପଣ ଦେଖିପାରୁଥିବେ ଯେ ମନ୍ଦିର ଭିତରେ ଯେତିକି ଭିଡ଼, ବାହାରେ ତାଠୁ ଅଧିକା ଭିଡ଼ ଏବଂ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କର ସମାଗମ ମଧ୍ୟ ବଢୁଛି। ଇଏ କେବଳ ବାବା ସୋମନାଥଙ୍କର ପୀଠର ଦୃଶ୍ୟ ନୁହେଁ। ଆପଣ ଯଦି ହୁମା ବକ୍ର ମନ୍ଦିର ବାବା ବିମଳେଶ୍ୱରଙ୍କର କଥା କହିବେ, ମାନେଶ୍ୱର ସ୍ଥିତ ବାବା ମାନ୍ଧାତାଙ୍କର ମନ୍ଦିର କହିବେ, ବୁଢ଼ାରଜା ପାହାଡ଼େଶ୍ୱର ମନ୍ଦିରର କଥା କହିବେ, ତମାମ ସବୁଠି ଏଭଳିଆ ଦୃଶ୍ୟ ସମ୍ବଲପୁରରେ। ଏବଂ ଜାଗର ଯାତ୍ରା ସମ୍ବଲପୁରରେ ନିଶ୍ଚିତ ଭାବରେ ଗୋଟେ ଅଲଗା ଜାକଜମକରେ କରାଯାଇଥାଏ, ତାର ଇଏ ନିଦର୍ଶନ ଆପଣମାନେ ଦେଖୁଥିବେ, ଯାହା ଆମେ ବାବା ସୋମନାଥଙ୍କର ପୀଠରୁ ଏ ଦୃଶ୍ୟ ଦେଖାଉଛୁ। ଏବଂ ଇଏ ମୋ ପଛପଟ ଦୃଶ୍ୟ ହିଁ ବୟାନ କରୁଛେ ସମ୍ବଲପୁରରେ ଯୋଉ ଶିବଭକ୍ତି ଯାହାକୁ ଆମେ କହୁ ଏବଂ ତାର ଇଏ ପୁରାପୁରି ଗୋଟେ ପ୍ରକାର ଝଲକ।
ବହୁତ ବହୁତ ଧନ୍ୟବାଦ ଗୁଣମଣି। ଏ ଥିଲେ ଗୁଣମଣି, ଯିଏକି ସମ୍ବଲପୁରର ସୋମନାଥ ମନ୍ଦିରରୁ ସିଧାସଳଖ ଭାବରେ ଭକ୍ତମାନଙ୍କର ଯେଉଁ ଭାବାବେଗକୁ ଆମ ନିକଟରେ ପହଞ୍ଚାଉଥିଲେ।